ଭୁବନେଶ୍ୱରର ବମିଖାଲ ପୂଜା କମିଟି ଚଳିତ ବର୍ଷ ଆକର୍ଷଣୀୟ ହସ୍ତିନାପୁର ଗେଟ୍ ପ୍ରସ୍ତୁତ କରିଥିଲେ। ଏହି ତୋରଣ ଦେଖିବା ପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥିଲେ। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିଥିଲେ।
ଆମର ଏଇ 60 ବର୍ଷର ଏଇ ଦୁର୍ଗା ପୂଜା ବମିଖାଲର, ଆଉ ଆମର ଏଠି ବହୁତ ପ୍ରସାଦ ପ୍ରଦାନ ହେଉଛି, ଏବେ ହେବ ଆର ପ୍ରସାଦ ଦିଆଯାଉଛି ଆଉ ବହୁତ ଲୋକ ହେବେ। ଆଉ ଅଷ୍ଟମୀ ଆଜି ବହୁତ ଲୋକ ହେଲା ପରେ ଆମର ଆଜି ଧୁମଧାମ ପାଳନ ହେବ। 60 ବର୍ଷକୁ ଆମେ ପୂରଣ କରୁଛୁ। 100 200 ଲୋକ ଆଜି ଖଟିଛନ୍ତି 2 ମାସ ହେଲା। 2 ମାସ ଖଟିଲା ପରେ ତାପରେ ଆସିକି ଏଠି ଆମର ଯେଉଁ ମେଢ଼ ହେଇଛି ରହିଛି, ଆମର ହେଉଛି ହସ୍ତିନାପୁର। ଏ ଯେଉଁ ଆମର ଟେଣ୍ଟ ହେଇଛି 120 ଫୁଟରେ 60 ଫୁଟ।
ଷଷ୍ଠୀରେ ବିଲ୍ୱବରଣ କରାଯାଇଥିଲା। ମହାସପ୍ତମୀ ଦିନ କଳସ ଯାତ୍ରା, ଚକ୍ଷୁଦାନ ଓ ମଣ୍ଡପ ପୂଜା ଅନୁଷ୍ଠିତ ହୋଇଥିଲା।
ପ୍ରତିବର୍ଷ ପରି ବମିଖାଲ ଦୁର୍ଗା ପୂଜା ସମିତି କିଛି ନୂଆ ନିଆରା କରିଆସେ। ଏଥର ଆମେ ମହାଭାରତର ହସ୍ତିନାପୁର ପ୍ୟାଲେସକୁ ଆଣିକି ନକଲ ଆଣିକି କରିଛୁ। ଶ୍ରଦ୍ଧାଳୁଙ୍କ ବହୁତ ଉତ୍ସାହ ଦେଖୁଛୁ, ବହୁତ ଖୁସି ବି ଲାଗୁଛି କି ମାନେ ଏତେ ବଡ଼ ଆୟୋଜନଟା ଏତେ ଲୋକ ଖୁସିରେ ଆତ୍ମଭରା ହେଇକି ଆସୁଛନ୍ତି। ମହାଅଷ୍ଟମୀ ପୂଜାରେ ସ୍ତ୍ରୀ ଲୋକମାନେ କେଉଁ ଟାଇପ୍ର ଆପଣ ଦେଖୁଥିବେ, ମହିଳାମାନେ କେଉଁ ଟାଇପ୍ର ଆତ୍ମହରା ହେଇକି ଭାବବିହ୍ୱଳ ହେଇକି ମାଆଙ୍କୁ ଦର୍ଶନ କରୁଛନ୍ତି।
ସପ୍ତମୀ ହୋମ, ଅଷ୍ଟମୀ ଦିନ ଚଣ୍ଡୀପାଠ, ମହାଷ୍ଟମୀ ହୋମ, ସନ୍ଧି ପୂଜା, ସନ୍ଧି ବଳି ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜା ଦୀର୍ଘ 60 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଭକ୍ତମାନଙ୍କୁ ଲମ୍ବା ଧାଡ଼ିରେ ଶୃଙ୍ଖଳାର ସହିତ ଅଷ୍ଟମୀ ଦିନ ପୂଜା କରିବାର ସୁବିଧା କରାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ମାଙ୍କୁ ଦର୍ଶନ କରି ନିଜ ନିଜର ମନକଥା କହିବା ସହିତ ଆଗାମୀ ବର୍ଷର ପୂଜାକୁ ପ୍ରତୀକ୍ଷା ରଖିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ଗୋଟେ ସ୍ୱତନ୍ତ୍ର ତୋରଣ ଉପରେ ବହୁତ ଧ୍ୟାନ ଦିଆଯାଏ। ଗୋଟେ ନୂତନତ୍ୱ ଉପରେ ଆମର ଗଭର୍ଣ୍ଣମେଣ୍ଟ ସବୁବେଳେ ବିଶ୍ୱାସ କରେ। ତ ସେଥିପାଇଁ ଏ ବର୍ଷ ଗୋଟେ ନୂଆ ଡିଜାଇନ୍ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍, ଯାହାର ଚଉଡ଼ା ରହିଛି 120 ଫୁଟ, ହାଇଟ୍ ରହିଛି 80 ଫୁଟ। ପ୍ରାୟ 2 ମାସ ହେଲା କାମ ଆମର ଚାଲିଥିଲା। ସମସ୍ତ କାରିଗର ଆମର ବେଙ୍ଗଲରୁ ଆସିଥିଲେ ଏବଂ ଆମର ଯେଉଁ ଆଲୋକ ସଜ୍ଜା ବି ହେଇଛି, ଆମର ଝାରପଡ଼ାରୁ ରସୁଲଗଡ଼ ଯାଏଁ ଦେଖିଥିବେ, ଯେଉଁଟାକି ଆମ ଭୁବନେଶ୍ୱରରେ କେହି ବି ଏତେ ମାତ୍ରାରେ ଆଲୋକ ଲଗେଇନାହାନ୍ତି, ଯେଉଁଟା ବମିଖାଲ ଦୁର୍ଗା ପୂଜା କମିଟି ହେଇଛି। ପ୍ରତ୍ୟେକ ଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ସେ ଅଷ୍ଟମୀରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ପ୍ରଶାସନ କରୁଛନ୍ତି। ପ୍ରାୟ ଆମର ମହିଳାମାନଙ୍କ ଭକ୍ତ ଭିଡ଼ ନିୟନ୍ତ୍ରଣ ବାହାରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।